ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 3 ସେପ୍ଟେମ୍ବର 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ତିନି ଜଣ ଦୁର୍ଦ୍ଦାନ୍ତ ନକ୍ସଲକୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ମିଲିସିଆ ସଦସ୍ୟ ପଡ଼ିୟମ ଜଗା, ମାଡ଼ବି ସାସା ଓ ପଜା ମାଡ଼ବି। ଦ୍ୱିତୀୟ ଖବର, ବେଲପାହାଡ଼। ଝାରସୁଗୁଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାର ପୂର୍ବତନ ନିର୍ବାହୀ ଅଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ଜାମଦାର ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂଙ୍କୁ ଅର୍ଥନୈତିକ ଅପରାଧ ଶାଖା ଇଡବ୍ଲ୍ୟୁ ଗିରଫ କରିଛି। ତୃତୀୟ ଖବର, ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ମିଆଁମାର ଉପକୂଳରେ ଉପରେ ରହିଅଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହା ପ୍ରଭାବରେ ମଙ୍ଗଳବାର ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଚତୁର୍ଥ ଖବର, ଗଞ୍ଜାମର ସାର ଅଭାବୀ ଘଟଣା। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଚାଷୀଙ୍କ ରାସ୍ତାରୋକ। ସାର ପାଇଁ ସମବାୟ ସମିତି ଓ ସରକାରୀ ଡିଲର ଦୋକାନ ସାମ୍ନାରୁ ହଟୁନି ଚାଷୀଙ୍କ ଭିଡ଼। ରାଜ୍ୟର ବିଭିନ୍ନ ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏଭଳି ଦୃଶ୍ୟ ଆସୁଅଛି। ତଥାପି ସରକାରୀ ସ୍ତରରେ ସେମିତି କିଛି ପଦକ୍ଷେପ ନିଆଯାଉଥିବା ଭଳି ଅନୁଭବ ହେଉନାହିଁ। ପଞ୍ଚମ ଖବର, ମୋହନ ସରକାରଙ୍କ ତଣ୍ଟିରେ କଣ୍ଟା, ଏନ୍ଏସି କଲା ଘୋଷଣା। ବିଭିନ୍ନ ଅଞ୍ଚଳରୁ ଉଠିଲାଣି ବିଦ୍ରୋହର ସ୍ୱର। ରାଜ୍ୟରେ 16 ନୂଆ ଏନ୍ଏସି ଆଉ 7 ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏହି ଘୋଷଣା କିନ୍ତୁ ଏବେ ମୋହନ ସରକାରଙ୍କ ତଣ୍ଟିରେ କଣ୍ଟା ସାଜିବାକୁ ଯାଉଛି। ଯେଉଁ ଯେଉଁ ଏରିଆରେ ଏବେ ଏନ୍ଏସି ଦେଖିବାକୁ ସ୍ୱପ୍ନ ଦେଖୁଥିଲେ, ଆଉ ସରକାର ତାଙ୍କ ସ୍ୱପ୍ନକୁ ଭାଙ୍ଗିଛନ୍ତି। ତେବେ ସେହି ଅଞ୍ଚଳର ଲୋକ ମୋହନ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ସଜବାଜ ହେଉଥିବା ସୂଚନା ମିଳୁଅଛି। ଷଷ୍ଠ ଖବର, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜିଏସ୍ଟି ବୈଠକରେ ହେବେ ସାମିଲ। 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀର ଆଇସିସିଠାରେ ହେବାକୁ ଥିବା ଜାତୀୟ ସେମିକନ୍ ସମ୍ମିଳନୀରେ କିପରି ଭାରତକୁ ସେମିକଣ୍ଡକ୍ଟର ପାୱାର ହାଉସ୍ କରାଯିବ, ସେ ନେଇ ଶୀର୍ଷସ୍ତରର ବୈଠକ ଅନୁଷ୍ଠିତ ହେଉଛି। ସପ୍ତମ ଖବର, ପାଟନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପ୍ରତି ଦିଆଯାଇଥିବା ଅଶାଳୀନ ଟିପ୍ପଣୀର ତୀବ୍ର ପ୍ରତିବାଦ କରି ଏନ୍ଡିଏ ବିହାର ବନ୍ଦ ଡାକରା ଦେଇଛି। ମଙ୍ଗଳବାର ପାଟନା ଆୟୋଜିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯାଇଛି। ଏନ୍ଡିଏ ନେତାମାନେ କହିଛନ୍ତି ଯେ ସେପ୍ଟେମ୍ବର 4 ତାରିଖ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବିହାର ବନ୍ଦ ରହିବ। ଅଷ୍ଟମ ଖବର, ଏକ ରିପୋର୍ଟ ଅନୁଯାୟୀ କିଛି ଔଷଧ ଉପରେ 200% ଟିକସ ଲାଗୁ କରିବାକୁ ଆଲୋଚନା ହେଉଛି। ଟ୍ରମ୍ପ ଚାହୁଁଛନ୍ତି ଯେ ଅଟୋ ଏବଂ ଷ୍ଟିଲ୍ ଭଳି ଜିନିଷ ଉପରେ ଲାଗୁ ହୋଇଥିବା ଟିକସ ଔଷଧ ଉପରେ ମଧ୍ୟ ଲାଗୁ କରାଯାଉ। ଯଦି ଏହା ହୁଏ, ତେବେ ଦଶନ୍ଧି ପୁରୁଣା ନୀତି ବିରୁଦ୍ଧରେ ଯିବ, ଯେଉଁଥିରେ ଅନେକ ଔଷଧ ବିନା ଟିକସରେ ଆମେରିକା ପଠାଯାଉଥିଲା। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବାର ଆଶଙ୍କା ରହିଅଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହା ଯୋଗୁଁ ଔଷଧର ମୂଲ୍ୟ ବୃଦ୍ଧି ହୋଇପାରେ। ଏହା ସହିତ ଯୋଗାଣରେ ସମସ୍ୟା ମଧ୍ୟ ସୃଷ୍ଟି ହେବ। ସେହିପରି ଔଷଧ ଅଭାବ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଅଛି। ନବମ ଖବର, ଆଫଗାନିସ୍ତାନ। ଭୂକମ୍ପ କେତେ ଭୟଙ୍କର ହୋଇପାରେ, ତାର ଛାତିଥରା ଉଦାହରଣ ଆସିଛି ଆଫଗାନିସ୍ତାନରୁ, ଯେଉଁଠି ଭୟଙ୍କର ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ଚାଲିଗଲାଣି 1400ରୁ ଅଧିକ ଜୀବନ। ରବିବାର ମଧ୍ୟରାତ୍ରିରେ ଭୂକମ୍ପର ମହାତାଣ୍ଡବ ଦେଖିବାକୁ ମିଳିଥିଲା, ଯାହାର ପ୍ରଭାବ ଏତେ ଅଧିକ ଯେ ଆଫଗାନିସ୍ତାନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ମିଳିଥିବା ସୂଚନା ଅନୁସାରେ ଏଯାବତ୍ 1411 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3100ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଦଶମ ଖବର, ଭାରତରେ ନିର୍ମାଣ ହେବ ଏସ୍ୟୁ 57। ଏସ୍ୟୁ 57 ମାକ୍ 2 ପର୍ଯ୍ୟନ୍ତ ଗତି ଓ ସୁପର କ୍ରୁଜ୍ କ୍ଷମତା। ଏସ୍ୟୁ 57ରେ ଆକ୍ଟିଭ ଇଲେକ୍ଟ୍ରୋନିକ୍ ସ୍କାନ୍ ରାଡାର ସହିତ ଏକାଧିକ ଲକ୍ଷ୍ୟ ଟ୍ରାକିଂ କ୍ଷମତା ରହିଅଛି। Air to air, air to ground ଓ ସାମୁଦ୍ରିକ ଆକ୍ରମଣ କ୍ଷମତା। 10 ଟନ୍ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା। ରୁଷ ସରକାରୀ ଅସ୍ତ୍ରଶସ୍ତ୍ର ରପ୍ତାନକାରୀ ସଂସ୍ଥାର ମୁଖପାତ୍ର କହିଛନ୍ତି, ଚଳିତ ବର୍ଷ ଭାରତରେ ଉତ୍ପାଦନ ଆରମ୍ଭ ହେବ। ଅଧିକାରୀ କହିଛନ୍ତି, ଯଦି ଭାରତ ଅନୁମତି ଦିଏ, ତେବେ ରୁଷ ଭାରତରେ ଏସ୍ୟୁ 57 ଲଢ଼ୁଆ ବିମାନ ନିର୍ମାଣ ଆରମ୍ଭ କରିବ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।